ରାସଗୋବିନ୍ଦପୁର ବିନୋଦ ରାୟ ବିଦ୍ୟାପୀଠର ଶିକ୍ଷକ ସ୍କୁଲର କ୍ୟାରମ ବୋର୍ଡ ଚୋରି କରି ନେଇ ପଳାଇ ଯାଉଥିବା ବେଳେ ଗ୍ରାମବାସୀଙ୍କର ହାତରେ ଧରାପଡ଼ିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର ସନ୍ଧ୍ୟା 6ଟାରେ ରାସଗୋବିନ୍ଦପୁର ବିନୋଦ ରାୟ ବିଦ୍ୟାପୀଠ କାର୍ଯ୍ୟରତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବିନାରାୟଣ ପରିଡ଼ା ସ୍କୁଲରୁ କ୍ୟାରମ ବୋର୍ଡ ଏକ ହୋଣ୍ଡା ବାଇକ୍ରେ ନେଇ ପଳାଉଥିବା ବେଳେ ରାସଗୋବିନ୍ଦପୁର ବାଜପେୟୀ ଛକରେ ଲୋକମାନେ ଦେଖି ଶିକ୍ଷକଙ୍କ ପ୍ରତି ସନ୍ଦେହ ହୋଇଥିଲା ଏବଂ ସେଠାରେ ଉପସ୍ଥିତ ଥିବା ଲୋକମାନେ ବାଇକ୍ ଛିଡ଼ା କରିବାକୁ କହିଥିଲେ। ହେଲେ ଶିକ୍ଷକ ରବିନାରାୟଣ ବାଇକ୍ ଛିଡ଼ା ନକରି ଦ୍ରୁତ ଗତିରେ ପଳାଇଥିଲେ। ଶେଷରେ ବାଜପେୟୀ ଛକରୁ ଲୋକେ ଶିକ୍ଷକଙ୍କୁ ପିଛା କରିଥିଲେ। ସାରୁମୂଳାଠାରେ ଶିକ୍ଷକ ରବିନାରାୟଣ ଧରାପଡ଼ିଥିଲେ। ପରେ ଗ୍ରାମବାସୀ ହୋଣ୍ଡା ବାଇକ୍, କ୍ୟାରମ ବୋର୍ଡ ଓ ଶିକ୍ଷକ ରବିନାରାୟଣଙ୍କୁ ଆଣି ରାସଗୋବିନ୍ଦପୁର ଥାନାରେ ଜିମା ଦେଇଥିଲେ ଏବଂ ଏ ବାବଦରେ ଗ୍ରାମବାସୀ ଲିଖିତ ଅଭିଯୋଗ ମଧ୍ୟ ଥାନାରେ କରିଛନ୍ତି।
ଆମେ ଖବର ପାଇଲୁ ଯେ ସାର୍, ପରିଡ଼ା ସାର୍ ଆମ ହାଇସ୍କୁଲରୁ 5:30 ଟାଇମ୍ର ଗୋଟେ ଇଏ ନେଇକି ବାହାରିଲେ କ୍ୟାରମ୍ ବୋର୍ଡ଼। ହାଇସ୍କୁଲରୁ ନେଇକି ବାହାରିଲେ। ଆମେ ଖବର ପାଇକି ତାଙ୍କ ପଛରେ ଇଏ ଗଲୁ, ଗୋଡ଼େଇକି ତାଙ୍କୁ ଧରିଲୁ ସାରମଳା।
ରାସଗୋବିନ୍ଦପୁର ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।